ହେବା ପାଇଁ ମା ଆପଣ ଆଶୀର୍ବାଦ ପ୍ରଦାନ କରନ୍ତୁ। ଯେତେବେଳେ ଏଇ ଭାବନା ସେ ମାଙ୍କ ସମ୍ମୁଖରେ କଲେ, ନିଶ୍ଚିତ ଭାବରେ ତାଙ୍କର ମନେ ପଡ଼ିଥିବ ତାଙ୍କର ବୀରତ୍ୱର କାହାଣୀ, ଯେତେବେଳେ ତାଙ୍କ ପୂର୍ବପୁରୁଷମାନେ ଯୁଦ୍ଧଭୂମିକୁ ଯାଉଥିଲେ। ଏଇ ଟିକିଏ ସମୟ ପରେ ଆପଣ ଦେଖିବେ ଘୋଟକ ଲାଗି ହେବେ, ତାପରେ ରଜୁ ଲାଗି ହେବେ, ରଥ ଟଣାର ସମୟ ମହାର୍ଘ ମୁହୂର୍ତ୍ତ ଆସି ଉପସ୍ଥିତ ହେବ। ସେଇ ସମୟ ଭିତରେ ଆମେ ବିଚାର କରିବା, ଯେତେବେଳେ ଆମ ଉତ୍କଳୀୟ ସଂସ୍କୃତିରେ ବୀରମାନେ ଯୁଦ୍ଧ କରିବା ପାଇଁ ଯାଉଥିଲେ, ସେ ତାଙ୍କ ମାଙ୍କୁ ପ୍ରଣାମ କରିକିରି ଆଶୀର୍ବାଦଟିଏ ନେଇକରି ଯାଉଥିଲେ। ଗୀତଟିଏ ମନେ ପଡ଼ୁଛି, ଗୋଟିଏ ବୀର ତା ମାଙ୍କ ଆଗରେ ପ୍ରାର୍ଥନା କରୁଛି, ଦେ ମା ଦେ ମା ଧୂଳି ତବାଶିଷ ଶିରେ ବୋଳି, ସଜାଇ ଦେ ମୋର ପୁଷ୍ପରେ ତୁଣୀର, ଭରି କରେ ମାଗ ଚୋଖା ଚୋଖା ସର, ନିୟତି ପଦରେ ନିୟତ ଲଗାଇ ଦିଅ ଧର୍ମ ଟୀକା ତୋଳି, ଦେ ମା ଦେ ମା ଧୂଳି। ବିଜୟକୁ ଗଲାବେଳେ ଯେମିତି ମାତୃ ଆଶୀର୍ବାଦର କାମନା କରିକିରି ଯାଉଥିଲେ ବୀରମାନେ, ସେମିତି ଆଜି ମାତୃ ଆଶୀର୍ବାଦ କାମନା କରି ଗଜପତି ମହାରାଜ ସମାର୍ଜନୀ ଧରିକିରି ଛେରା ପହଁରା ସେବା କରିବା ପାଇଁ ଏଠିକି ଆଶୀର୍ବାଦ ନେଇକିରି ଆସିଛନ୍ତି। ଛେରା ପହଁରାର ରହସ୍ୟ ବିଷୟରେ ତ ଆପଣମାନେ ଶ୍ରବଣ କଲେ। ଯେତେବେଳେ ସେ ନିଜର ମାନ ଅଭିମାନ ସମସ୍ତଙ୍କୁ ଫୁଲ ଭଳିଆ ତଳେ ପକେଇ ଦେଇକିରି ତାକୁ ଓଳେଇ ଦଉଛନ୍ତି, ସେତେବେଳେ ମନେ ପଡ଼େ କଥାଟିଏ ଯେ ମୁକ୍ତି ପାଇବା ପାଇଁ ଆମ ଶାସ୍ତ୍ରରେ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ହେଉଛି ତତ୍ତେନୁକମ୍ପା ସୁସମୀକ୍ଷମାଣ ଭୁଞ୍ଜାନ ଏବାତ୍ମ କୃତଂ ବିପାକಂ ହୃଦ୍ବାକ ବପୁଭିର୍ବିଦଧନ୍ ନମସ୍ତେ ଜୀବେତ ଯୋ ମୁକ୍ତିପଦେ ସ୍ୱରାୟ ଭାକ୍। ତେଣୁ ଆମ ଶାସ୍ତ୍ରର ମୀମାଂସା ହେଲା ତତ୍ତେ ନୁକମ୍ପା ସୁସମୀକ୍ଷମାଣ। ଜୀବନର ପ୍ରତ୍ୟେକ ସଫଳତା ପଛରେ ହେ ଅନନ୍ତ ଶକ୍ତିଶାଳୀ ପରମବ୍ରହ୍ମ ପରମାତ୍ମା ଜଗନ୍ନାଥ, ଆପଣଙ୍କର ଆଶିଷ ହିଁ ରହିଛି। ଉତ୍କଳୀୟ ସଂସ୍କୃତିରେ ନିଜର ସଫଳତାକୁ ଭଗବାନଙ୍କ ଚରଣାବ୍ଜରେ ସମର୍ପିତ କରିବାର ପରମ୍ପରା ରହିଛି ଏବଂ ଯଦି ଜୀବନରେ କିଛି ଦୁଃଖ ଆସେ, ସେତେବେଳେ ଉତ୍କଳୀୟ ପଛେଇ ଯାଏ ନାହିଁ। ଯେମିତି ରଥ ଗୁଡ଼ିକ ଆଗକୁ ଗତି କରି ଚାଲେ, ସେମିତି ଉତ୍କଳୀୟ କହେ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ତେଣୁ ଅନୁକମ୍ପାକୁ ସବୁବେଳେ ସ୍ମରଣ କରିବା ଏବଂ ନିଜର ଅହମିକାକୁ ଭଗବାନଙ୍କ ପାଦ ତଳେ ଦେଇଦେବା, ସ୍ୱକର୍ମର ଫଳକୁ, ସ୍ୱାର୍ଜିତ ଧନକୁ ଆନନ୍ଦ ମନରେ ବ୍ୟବହାର କରିବାର ଯେଉଁ ଉପନିଷଦୀୟ ତତ୍ତ୍ୱ, ତାକୁ ଆଜି ପ୍ରତିଷ୍ଠିତ କରାଯାଇଛି ମହାରାଜାଙ୍କର ଏହି ଅପୂର୍ବ ଛେରା ପହଁରା ଲୀଳା ମାଧ୍ୟମରେ। ଉପନିଷଦରେ ଯେଉଁ କଥା କୁହାଯାଇଛି ଯେ ଜଗନ୍ନାଥ କିଏ, ଈଶାବାସ୍ୟ ଇଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ। ଏ ଜଗତ ମଧ୍ୟରେ ଯେତେ ସବୁ ଚେତନ ଜୀବ ଅଛନ୍ତି, ତାଙ୍କ ଭିତରେ ଗୋଟିଏ ତତ୍ତ୍ୱ ଅଛି, ତା ନାଁ ହେଉଛି ଈଶା। ଈଶ ଧାତୁ ବା ଈଶ ଐଶ୍ୱର୍ଯ୍ୟ ଏବଂ ଦି ପାୱାର ଟୁ କମାଣ୍ଡ। ଏଇ ଯେଉଁ ଜିନିଷଟି ଈଶାବାସ୍ୟ ଉପନିଷଦରେ ପ୍ରମାଣ କରାଯାଉଛି, ପ୍ରତ୍ୟେକ ପ୍ରାଣୀ ଭିତରେ ଯେଉଁ ଚେତନାଟି ଅଛି, ସେ ହେଉଛନ୍ତି ଜଗନ୍ନାଥ। ତେନ ତ୍ୟକ୍ତେନ ଭୁଞ୍ଜିତା, ଅର୍ଥାତ୍ ନିଜ କର୍ମର ଫଳ ନିଜେ ଭୋଗ କରିବା। ଚୋରି କରିବା, ଠକାମି କରିବା, ୟାକୁ ତାକୁ ଠକି ଦେଇ ନେଇଯିବା, ଇଏ ଜଗନ୍ନାଥ ସଂସ୍କୃତି ନୁହେଁ। ତେଣୁ ଜଗନ୍ନାଥଙ୍କ ସଂସ୍କୃତି ହେଉଛି ସ୍ୱାର୍ଜିତ ଧନର ଭୋଗ, ସ୍ୱକର୍ମର ଫଳକୁ ଆନନ୍ଦର ସହିତ ଗ୍ରହଣ କରିବା। ଯଦି କିଛି ସୌଭାଗ୍ୟ ମିଳିଲା, ତାକୁ ଜଗନ୍ନାଥଙ୍କ ପାଦରେ ସମର୍ପିତ କରିଦେବା ଏବଂ ଯଦି କିଛି ଦୁଃଖ ଆସେ, ତାହେଲେ ତାକୁ ସହ୍ୟ କରିବାର ଶକ୍ତି ନିଜ ଭିତରେ ରଖିବା। ଗଜପତି ମହାରାଜ ସେଇ ପରମ ତତ୍ତ୍ୱକୁ, ସେଇ ମହିୟାନ ତତ୍ତ୍ୱକୁ ସମସ୍ତଙ୍କ ସମ୍ମୁଖରେ ଏକ ପ୍ରତୀକାତ୍ମକ ଭାବରେ ପ୍ରଦର୍ଶିତ କରିବାକୁ ଯାଉଛନ୍ତି। ତା ହେଉଛି ଏଇ ଛେରା ପହଁରା ଲୀଳା। ଯେତେବେଳେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା, ଇଏ ତିନୋଟି ରଥକୁ ସମାର୍ଜନ କରିଛନ୍ତି ବଡ଼ରୁ ସାନ କ୍ରମରେ। ଶେଷରେ ସୁଭଦ୍ରାଙ୍କ ରଥ ସମାର୍ଜନ, କାରଣ ଆସିଲେ କନକ ଦୁର୍ଗାଙ୍କୁ ପ୍ରଣାମ କରି, ଶେଷରେ ମାତା ସୁଭଦ୍ରାଙ୍କୁ ପ୍ରଣାମ କରିକିରି ଗଲେ। ଅମୃତରୁ ଖାଦ୍ୟର ଗୋଟେ ପିଧା ମାନେ ବିଧାନ ଆଉ ପ୍ରସ୍ତରଣ, ଅମୃତ ପ୍ରସ୍ତରଣ। ଆମେ ଖାଦ୍ୟ ଖାଉଛୁ, ଗୋଟିଏ ଅମୃତ ଆସ୍ତରଣ ଉପରେ ସେ ଖାଦ୍ୟକୁ ରଖୁଛୁ। ଯେତେବେଳେ ଖାଦ୍ୟ ଖାଇବା ସରିଯାଉଛି, ସେତେବେଳେ ଆମେ କହୁଛୁ ଅମୃତ ନମସି ସ୍ୱାହା। ତେଣୁ ଅମୃତ ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା, ଏ ଯେଉଁ ଅମୃତର ପରମ୍ପରା, ମାର ଆଶୀର୍ବାଦରୁ ଜୀବନ ଆରମ୍ଭ, ମାର ଆଶୀର୍ବାଦରେ ଜୀବନର ଶେଷ ଏବଂ ମାର ପୂଜନରେ ସମଗ୍ର ଜୀବନ, ଏ ସଂସ୍କୃତିକୁ ପ୍ରମାଣିତ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଏଇଭଳି ଭାବରେ ଗୋଟେ ସୁନ୍ଦର ଲୀଳା କରିଛନ୍ତି। ଦ୍ୱିତୀୟ କଥାଟି ହେଲା, ଯେଉଁ କଥା ମତ ପୂର୍ବରୁ ପରମ ଜ୍ଞାନୀ ପ୍ରବକ୍ତା ଡକ୍ଟର ମୃତ୍ୟୁଞ୍ଜୟ ଆପଣଙ୍କ ସମ୍ମୁଖରେ କହୁଥିଲେ ଯେ ନିଜର ସମସ୍ତ ଅବୟବକୁ ଭଗବାନଙ୍କ ସେବାରେ ଲଗେଇଦେବା ପାଇଁ ପୁରୀଧାମର ଲୋକମାନେ, ଜଗନ୍ନାଥଙ୍କ ସଂସ୍କୃତିର ପ୍ରେମୀ ଭକ୍ତଗଣ ସମଗ୍ର ବିଶ୍ୱରେ ଯିଏ ଯେଉଁଠି ଅଛନ୍ତି, ଯିଏ ଭଗବାନଙ୍କୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କ ମନରେ ନିଶ୍ଚୟ ଏଇ ଭାବ ଥିବ। ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟାଂ ହସ୍ତୌ ଚ କର୍ମ ସୁମନ ସ୍ତବ ପାଦଯୋନଃ ସ୍ମୃତ୍ୟା ସ୍ଥିରସ୍ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟି ସତାଂ ଦର୍ଶନେସ୍ତୁ ଭଗବତନ୍ନୁନାମମ୍। ହେ ପ୍ରଭୁ, ଆମର ସମସ୍ତ ଇନ୍ଦ୍ରିୟ ଆପଣଙ୍କ ପ୍ରୀତି ନିମନ୍ତେ କର୍ମ କରୁ। ଭଗବତ ପ୍ରୀତି ମାନେ ଜଗତର ପ୍ରୀତି। ଜଡ଼ ଏବଂ ସଜୀବର ସେବା ହେଉଛି ଭଗବାନଙ୍କର ସେବା। ତେଣୁ ଆଜି ଯେଉଁ ଛେରା ପହଁରା ଭିତରେ ଯେଉଁ ସୁନ୍ଦର କଥା ବ୍ୟକ୍ତ ହେଇଛି, ତାହା ହେଉଛି ସମଗ୍ର ସୃଷ୍ଟିର ସେବା କରିବାର ଗୋଟିଏ ପ୍ରକ୍ରିୟା। ତିନିବାର ପ୍ରଦକ୍ଷିଣ କରିକିରି ରଥ ଚାରିପଟେ ଭ୍ରମଣ କରିକିରି ଗଜପତି ମହାରାଜ ଯେଉଁ ଫୁଲ ଗୁଡ଼ିକ, ଫୁଲରେ ବାସ୍ନା ବି ଅଛି, ଫୁଲରେ ରୂପ ଅଛି ଏବଂ ବାସ୍ନା ବି ଅଛି, ଧବଳତାର ପ୍ରକାଶ ଅଛି, ସାତ୍ୱିକତା ଅଛି, ସବୁ କିଛି ଅଛି, ସେ ଫୁଲକୁ ଉଡ଼େଇ ଦେଉଛନ୍ତି। ତା ମାନେ ଚେତ ବା ହୃଦୟ ରୂପକ ରଥରୁ ଓଳେଇ ଦିଆଯାଉଛି ଏ ଯେଉଁ ଅହମିକାର ସମସ୍ତ ବାସ୍ନା, ଗୌରବ, ଏ ସବୁକୁ ଓଳେଇ ଦେଇକିରି ହୃଦୟଟାକୁ ନିର୍ମଳ କରିଦେଉଛନ୍ତି। କାରଣ ନିର୍ମଳ ହୃଦୟରେ ହିଁ କେବଳ ଭଗବାନଙ୍କର ପ୍ରତିବିମ୍ବ ପଡ଼ିପାରେ। ଯେତେବେଳ ପର୍ଯ୍ୟନ୍ତ ମନୁଷ୍ୟ ମନରେ ଈର୍ଷା, ଦ୍ୱେଷ ଇତ୍ୟାଦି ଥିବ, ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପ୍ରତିବିମ୍ବ ମନରେ ପଡ଼ିବ ନାହିଁ। ଯେଉଁ କଥା ଆପଣ ରାଧାନାଥ ରାୟଙ୍କର କବିତାରେ ଯଦି ଆପଣ ଦେଖିବେ, ଦେଖ ମଳିନ ହୋଇ ଆଶ୍ରମ ସର, ନବହେ ହୃଦୟ ଛବି ତୀରବନର, ମତିକି କଳୁଷିତ କଲେ ଯେ ସନେ, ଅକ୍ଷମ ଜନ ପର ଗୁଣ ଗ୍ରହଣେ। ତେଣୁ ଏ ମତି ଯେତେବେଳେ କଳୁଷିତ ହେଇଯାଏ, ସେତେବେଳେ ପରଗୁଣ ଗ୍ରହଣ କରିବାର ସାମର୍ଥ୍ୟ ବ୍ୟକ୍ତିର ନଷ୍ଟ ହେଇଯାଏ। ଯେତେବେଳେ ମତି କଳୁଷିତ ହେଇଯାଏ, ସେତେବେଳେ ସେଥିରେ ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରତିବିମ୍ବ ପଡ଼େ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରୁ ନିଜ ଭିତରରୁ, ମନ୍ଦିରରୁ ନିଜ ଭିତରେ ଆଣି ରଖିବାର ଯେଉଁ ପ୍ରଚେଷ୍ଟା, ତାହା କେବଳ ଚିତ୍ତଶୁଦ୍ଧି ଦ୍ୱାରା ହେଇପାରେ। ସେଥିପାଇଁ ଆପଣ ଯଦି ଯୌଗିକ ଭୂମି ଭାରତ ଭୂମିର ଦର୍ଶନ ଦେଖିବେ, ତାହେଲେ ଯୋଗ ଚିତ୍ତବୃତ୍ତି ନିରୋଧ, ଚିତ୍ତର ବୃତ୍ତି ନିରୋଧ ହେଲେ ଯାଇକରି ତା ଭିତରେ ଆତ୍ମଦର୍ଶନ ହେବ। ତେଣୁ ଜଗନ୍ନାଥଙ୍କ ସଂସ୍କୃତି ଏକ ଅଲିଖିତ ପୁସ୍ତକ, ଯାହା ଭିତରେ ପ୍ରଭୁ ତାଙ୍କ ଲୀଳା ଭିତରେ ହିଁ ଶିକ୍ଷା ଦିଅନ୍ତି, କରିକିରି ଶିଖାନ୍ତି, କହିକିରି ଶିଖାନ୍ତି ନାହିଁ। ଯେଉଁ କଥା ଚୈତନ୍ୟ ଚରିତାମୃତରେ କବିରାଜ କୃଷ୍ଣଦାସ ଗୋସ୍ୱାମୀ କହିଲେ, ଆପନି ନା କଲେ ଧର୍ମ ଶିଖାନ ନ ଯାଏ, ওই তো ସିଦ୍ଧାନ୍ତ ଗୀତା ଭାଗବତ ଗାয়। আপনি ଶ୍ରୀକୃଷ୍ଣ ଯଦି କରେନ ଅବତାର, আপনি ଆଚରି ଧର୍ମ କରେନ ପ୍ରଚାର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଚରଣାତ୍ ପ୍ରଭୁ ଧର୍ମ, ତାଙ୍କ ଆଚରଣରୁ ହିଁ ଧର୍ମର ଧାରା ଗଙ୍ଗା ନଈ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପବିତ୍ର କଲା ପରି ତାଙ୍କର ଆଚରଣର ମହନୀୟ ଗଙ୍ଗା ସମସ୍ତଙ୍କୁ ପବିତ୍ର କରିବା ପାଇଁ ମହାପ୍ରଭୁ ଯିବା ବେଳେ ଯେମିତି ବିଭିନ୍ନ ଲୀଳା କରିଥିଲେ, ପ୍ରତ୍ୟାବର୍ତ୍ତନ ସମୟରେ ମଧ୍ୟ ସେଇ ଲୀଳା କରୁଛନ୍ତି। କିନ୍ତୁ ଯିବା ସମୟରେ ପ୍ରଭୁଙ୍କ ମନରେ ଯିବା ପାଇଁ ଯେଉଁ ଉତ୍ସୁକତା ଥିଲା, ବର୍ତ୍ତମାନ ଆସିଲା ବେଳକୁ ପ୍ରଭୁ ଟିକେ ଟିକେ ଧୀର ହେଇଯାଉଛନ୍ତି। କାରଣ ଏ ଯେଉଁ ମାୟା ସଂସାରରେ ଆମକୁ ଆବଦ୍ଧ କରିକି ରଖିଛି, ଇଏ ମାୟା ଆସକ୍ତି। କିନ୍ତୁ ଭଗବାନଙ୍କର ଯେଉଁ ଭକ୍ତ ପ୍ରତି ପ୍ରୀତି, ଇଏ ବି ଗୋଟାଏ ବନ୍ଧନ ଯିଏ ଭଗବାନଙ୍କୁ ବାନ୍ଧିକି ରଖିପାରିବ। ଭଗବାନ କହିଲେ, ମୁଁ ଆଉ କୋଉଥିରେ ବାନ୍ଧି ହେବି ନାହିଁ, ତମର ଯେତେ ଆଚରଣ ଉଚ୍ଚାରଣ ତାକୁ ସମର୍ପିତ କରିଦିଅ ମୋ ନିକଟରେ। ସେଇ ଯେଉଁ ପ୍ରେମର ରଜ୍ଜୁ, ସେଇ ରଜ୍ଜୁ ବର୍ତ୍ତମାନ ରଥରେ ସଂଯୁକ୍ତ ହେବ।
ତେଣୁ ରଥରେ ଏ ଯେଉଁ ରଜୁ ଲାଗିବ, ଇଏ ପ୍ରତୀକ ଭାବରେ ଆମେ ଦେଖୁଛୁ ରଜୁ, କିନ୍ତୁ ପ୍ରକୃତରେ ହେଉଛି ପ୍ରେମର ରଜୁ। ଯେଉଁ ଭକ୍ତ ପାଖକୁ ଭଗବାନଙ୍କର ଯେଉଁ ଯାତ୍ରା, ସେ ଦଉଡ଼ିଟି ହେଉଛି ପ୍ରେମର ରଜୁ। ତେଣୁ ପ୍ରେମର ରଜୁ ଲାଗିବା ପୂର୍ବରୁ ମହାରାଜ ଯେଉଁ ଗଜପତି ମହାରାଜ ଯେଉଁ ପରିଷ୍କରଣ କରିଛନ୍ତି ଅନ୍ତର, ପ୍ରେମ କେତେବେଳେ ଆସିବ ନା ଯେତେବେଳେ ଚିତ୍ତ ପରିଷ୍କାର। ତେଣୁ ଚିତ୍ତ ପରିଷ୍କାର ଲୀଳା ବର୍ତ୍ତମାନ ପ୍ରଭୁଙ୍କର ଆଦେଶରେ ହେଇଯାଇଛି। କେହି କେହି ପ୍ରଶ୍ନ କରନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଯେଉଁ ରୀତିନୀତି ଅଛି, ଇଏ କୋଉଠୁ ଆସେ? ଆମେ ଯଦି ଗ୍ରନ୍ଥ ଦେଖିବା ପ୍ରାମାଣିକ ଭାବରେ, ଯାହାକୁ ଅନେକ ପଣ୍ଡିତ ଗ୍ରହଣ କରିଛନ୍ତି, ସ୍କନ୍ଦ ପୁରାଣ, ସେ ସ୍କନ୍ଦ ପୁରାଣରେ ଆମେ ଯଦି ଦେଖିବା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଜଗନ୍ନାଥଙ୍କ ସିଂହାସନରେ ନୃସିଂହ ଅବତାରରେ ଭଗବାନଙ୍କୁ ଦେଖିଲେ, ବ୍ରହ୍ମାଙ୍କୁ କହିଲେ ଯେ ମୁଁ ତ ଏଇ ଦାରୁଭୂତ ମୂର୍ତ୍ତି, ଦାରୁମୟ ମୂର୍ତ୍ତିକି ନିର୍ମାଣ କରିଥିଲି, ଇଏ ଉଗ୍ର ନୃସିଂହ ମୂର୍ତ୍ତି କାହିଁକି ଏଠି ଦେଖା ଦେଉଛନ୍ତି? ସେଠି ବ୍ରହ୍ମା କହିଲେ, କାଳେ ତମର ଇଏ ମୂର୍ତ୍ତିରେ ପ୍ରତିମା ଜ୍ଞାନ ହେଇଯିବ, ସେଥିପାଇଁ ପ୍ରଭୁ ଏଇ ରୂପରେ ଦେଖା ଦେଇଛନ୍ତି। ନା ମୁଁ କେମିତି ଜାଣିବି ଏ ମହନୀୟ ଶକ୍ତି, ଏ ବ୍ୟାପକ ରୂପ, ଇଏ ଉଗ୍ର ଭୟଙ୍କର ରୂପ, ମୋର ଯେଉଁ ସୁନ୍ଦର ରୂପକୁ ଦେଖି ମୁଁ ଖୁସି ହେଉଥିଲି, ମୋର ସେ ରୂପ ଦରକାର। ସେଇ ରୂପରେ ଭଗବାନ ପୁନରାୟ ଦର୍ଶନ ଯେତେବେଳେ ପ୍ରଦାନ କଲେ, କହିଲେ ୟାଙ୍କର ସେବା ମୁଁ କେମିତି କରିବି? ଇଏ କେତେବେଳେ କେଉଁ ରୂପ ହେଇଯାଉଛନ୍ତି? ଜିନକେ ରହି ଭାବନା ଜୈସେ ପ୍ରଭୁ ମୂର୍ତ୍ତି ତିନି ଦେଖି ତୈସେ। ଯାହାର ଯେମିତି ଭାବନା ଆସୁଛି, କିଏ କହିଲା ସିଏ ଗଣେଶ, ତାକୁ ଗଣେଶ ପରି ଦେଖାଦେଲେଣି। କିଏ କହିଲା ସିଏ ଶିବ, ଜଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ। ଶିବମାନେ ଶୈବ, ଶୈବମାନେ ଶିବ ବୋଲି କହୁଛନ୍ତି, ବୌଦ୍ଧମାନେ ବୁଦ୍ଧ ବୋଲି କହୁଛନ୍ତି, ଜୈନମାନେ ଜିନ ବୋଲି କହୁଛନ୍ତି, ଯେଉଁମାନେ ଶାକ୍ତ ସେମାନେ ମହାକାଳୀ ରୂପରେ ଦେଖୁଛନ୍ତି। ଯାହାର ଯେଭଳି ଭାବନା ସେ ସେଭଳି ରୂପକୁ ଗ୍ରହଣ କରୁଛି। ଗୋଟେ ଗପ ଶୁଣିଥିଲି, ଜଣେ ସାଧୁ ତାଙ୍କର କେତେ ଜଣ ଚେଲାକୁ ପଠେଇଲେ, କହିଲେ ଆଗରେ ଯେଉଁ ଗଛଟି ଦେଖୁଛ ସେ ଗଛଠୁ ଯା ଗୋଟେ ଫଳ ଆଣିବ। ଜଣେ ଗଲା, ଗୋଟିଏ ଲେମ୍ବୁ ଆଣିଲା, କହିଲା ଆଜ୍ଞା ସେଟା ଲେମ୍ବୁ ଗଛ। ଆଉ ଜଣକୁ ପଠେଇଲେ, ସେ ତୋଳିକି ଆଣିଲା, ସିଏ ଗୋଟେ କମଳା ଆଣିକି ଆସିଲା, କହିଲା ନା ସେଟା କମଳା ଗଛ। ଆଉ ଜଣେ ଗଲା, ସେ ଗୋଟେ ଆମ୍ବ ତୋଳିକି ଆଣିଲା, ଗୋଟେ ଆମ୍ବ ଗଛ। ଋଷି କହିଲେ ଇଏ ଗଛଟି ହେଉଛି କଳ୍ପବୃକ୍ଷ, ତମେ ମନରେ ଗଲାବେଳକୁ ଯାହା ଭାବୁଛ ସେ ଗଛ ସେଇଭଳିଆ ହେଇଗଲାଣି, ଫଳ ସେମିତି ମିଳିଲାଣି। ତେଣୁ ହେ ପ୍ରଭୁ, ତମେ ଯେଉଁ ଏ ବଡ଼ଦାଣ୍ଡରେ ଯାତ୍ରା କରୁଛ, ତମେ ତ କଳ୍ପବୃକ୍ଷର ଯାତ୍ରା, ନିଜେ ଦାରୁମୟ ହେଇଯାଇଛ। ଦାରୁମୟ ତ ନୁହେଁ, ତମେ ହେଉଛ କଳ୍ପବୃକ୍ଷ। ତମେ ବଳଭଦ୍ର ରଥ ରୂପରେ ଆରୋହଣ କରିକିରି ହେ କଳ୍ପବୃକ୍ଷ ଶରଧାବାଲିକୁ ଆନନ୍ଦର କଲ୍ବଳ ଖେଳେଇ ଦେଇକିରି ଶରଧାବାଲି ଉପରେ ବଡ଼ଶଙ୍ଖ ଅଭିମୁଖରେ ଯେଉଁ ସୁନ୍ଦର ଯାତ୍ରା ଆରମ୍ଭ କରୁଛ। ଏଠି ଯେଉଁ ଘଣ୍ଟୁଆରୀ ମାନେ ଘଣ୍ଟ ବଜାଉଛନ୍ତି, ଇଏ ଟ୍ରେଣ୍ଡ ନୁହନ୍ତି, କିନ୍ତୁ ପରମ୍ପରା କ୍ରମରେ ଇଏ ଘଣ୍ଟ ବଜେଇବା ଯେଉଁ ଶିଖିଛନ୍ତି, ଯଦି ପୁରୀର ଜଣେ ଲୋକ ଯାଇ ଆଉ କେଉଁଠି ଘଣ୍ଟେ ବଜେଇବ, ଆପଣ ଜାଣିପାରିବେ ନିଶ୍ଚୟ ଜଗନ୍ନାଥଙ୍କର ଘଣ୍ଟୁଆ ସେବା ହେଇଥିବେ। କାରଣ ସେ ଯେଉଁ ଝେଇ ଚିଣି ଝେଇ ଚିଣି ଇତ୍ୟାଦି ଶବ୍ଦ ସେ ସାଧାରଣ କଥା ନୁହେଁ। ଯେମିତି ଆଜି ମୁଁ ଶୁଣୁଥିଲି କୃଷ୍ଣବାବୁ ଯେମିତି କହୁଥିଲେ ମୃଦଙ୍ଗ ବାଜିଲା ବେଳେ, ଯେସାଂ ଶ୍ରୀମଜ୍ଜଶୋଦାସୁତ ପଦ କମଳେ ନାସ୍ତି ଭକ୍ତିର୍ ନରାଣାଂ ଯେସାଙ୍ଗାଭୀର କନ୍ୟା ପ୍ରିୟ ଗୁଣ କଥନେ ନାନୁରକ୍ତା ରସଜ୍ଞା ଯେସଂ ଶ୍ରୀକୃଷ୍ଣ ଲୀଳା ଲଳିତ କଥା ସାରୌ ସାଦରୌ ନୈବ କର୍ଣ୍ଣୌ ଧିକ୍ତାନ ଧିକ୍ତାନ ଧିଗତାନ ଇତି କଥୟତି ନିରତଂ କୀର୍ତ୍ତନସ୍ଥୋ ମୃଦଙ୍ଗ। ତାର ଅର୍ଥ ତ ସୁନ୍ଦର ଭାବରେ ପଣ୍ଡିତ ମହୋଦୟ କରିଦେଇଛନ୍ତି, ତାଙ୍କ ଶବ୍ଦ ଶକ୍ତିର ପ୍ରଭାବରେ ଆପଣମାନେ ବୁଝିଛନ୍ତି। ଖାଲି ଉଦାହରଣ ମାତ୍ରରେ ଏତିକି କହିଲି, ଇଏ ଯେଉଁ ନିନାଦ, ଇଏ ନିନାଦ ମଧ୍ୟରେ ମଧ୍ୟ ତତ୍ତ୍ୱ ରହୁଛି। ତେଣୁ ସେ ଘଣ୍ଟୁଆମାନେ ପ୍ରଭୁଙ୍କ ଆଗରେ ଯେଉଁ ଘଣ୍ଟ ବଜାଉଛନ୍ତି, ସେ ଘଣ୍ଟ ଶବ୍ଦ ଏଭଳି ଭାବରେ ପ୍ରକମ୍ପିତ ହେଉଛି, ଯେଉଁ କଥା ଆପଣ ମୁନି ଋଷିମାନଙ୍କ ଓଙ୍କାର ଧ୍ୱନି ଯେମିତି ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର ବେଣୁବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେନେ ବଡ଼ି ଉଠିଲା ବଳ। ସେମିତି ଏଇ ଯେଉଁ ଝଙ୍କାର, ଇଏ ନାଦର, ଇଏ ତାନର, ଇଏ ଏଭଳି ଗୋଟେ ସାଙ୍ଗୀତିକତା ଅଛି, ଇଏ ବୈକୁଣ୍ଠ ପର୍ଯ୍ୟନ୍ତ ଯାଉଛି। ଯେତେ ଦୂର ଘଣ୍ଟ ନିନାଦ ଶୁଭେ ନଦରେ ନେଇ ପକାଏ ଅନ୍ୟତ୍ର ଦୁଷ୍କୃତ ଗଳେ ଗଳଥା ଦେଇ ସୁମନ ମନରେ ଇଚ୍ଛନ୍ତି ଯହିଁ ବେତ୍ରାଘାତକୁ ଗମନରେ ନରେ ତେଜନ୍ତି ସମନର ଭୟକୁ। ତେଣୁ ଆଜି ସେଇ ମହାପ୍ରଭୁ ତାଙ୍କର ଯେଉଁ ପ୍ରତ୍ୟାବର୍ତ୍ତନ ଯାତ୍ରା କରୁଛନ୍ତି, ଗଲାବେଳେ ତାଙ୍କୁ ଦେଖିବା ପାଇଁ ଲୋକମାନେ ଆତୁର ଥିଲେ। ତେଣୁ ସେ ଦୌଡ଼ିକିରି ଗଲା ଭଳିଆ ଆଗକୁ ଟାଣି ହେଇଯିବା ପାଇଁ ଇଚ୍ଛା କରୁଥିଲେ। ସେ ଯେଉଁ ଆଗକୁ ସେ ଗତି କରୁଥିଲେ, ସେ ଗତିରେ ଥିଲା ସତେ ଯେମିତି ଗୋଟେ ସମୁଦ୍ର ଲହଡ଼ି ତଟ ଆଡ଼ିକି ଯାଉଛି। ବର୍ତ୍ତମାନ ସେଇ ସମୁଦ୍ର ଲହଡ଼ି ଯେତେବେଳେ ଫେରି ଯାଉଛି, ସେ ଟିକେ ଧୀର ଗତିକି ପ୍ରାପ୍ତ ହେଇଛି। ଭକ୍ତମାନଙ୍କର ମମତାର ରଜୁକୁ ଛିନ୍ନ କରିବାର ସାମର୍ଥ୍ୟ ପ୍ରଭୁଙ୍କ ନିକଟରେ ନାହିଁ। ସତେ ଯେମିତି କହୁଛନ୍ତି, ଭକ୍ତଗଣ, ଖୁବ୍ କମ୍ ଦିନ, ବର୍ଷଟିଏ ମାତ୍ର। ସମୟ ଏତେ ବେଗରେ ଗତି କରେ, ଜଣା ପଡ଼େ ନାହିଁ ସମୟ କେମିତି ଯାଏ। ବର୍ଷେ ଯାଇଥିଲା, ବର୍ଷେ ତଳେ ଆମେ ଏଇଠି ଧାରା ବିବରଣୀ ପ୍ରଦାନ କରିଥିଲେ, ଏଇ ଦୃଶ୍ୟ ଦେଖିଥିଲେ, ତତ୍କ୍ଷଣାତ୍ ବର୍ଷଟିଏ ହେଇଗଲା। ତେଣୁ ବରଷାରେ ମହାନଦୀ ସ୍ରୋତ ପ୍ରାୟ ଦିନ ପରେ ଦିନ କେଡ଼େ ବେଗେ ଧାଏଁ। କେତେ ବେଗରେ ଧାଉଁଛି, କି ବେଗରେ ଜୀବନ ନଦୀଟି ବହି ଚାଲୁଛି। ତେଣୁ ଆୟୁର୍ବାରି ତରଙ୍ଗ ଲୋଳ ଚପଳା ସୌଖ୍ୟ କୁତଃ ପ୍ରାଣିନ। ଏ ଯେଉଁ ତରଙ୍ଗବତ ଜୀବନ, ଏ ଜୀବନ ସାଙ୍ଗେ ସାଙ୍ଗେ ଶେଷ ଆଡ଼ିକି ପଳାଉଛି। ତେଣୁ ଭଗବାନ କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ, ଆର ବର୍ଷ ପୁଣି ଆସିବି, ତମମାନଙ୍କ ଗହଣରେ ଲୀଳା କରିବି। ତେଣୁ ଏଇ ଲୀଳା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ଭଗବାନ ନିଜେ କହିଲେ ପ୍ରତିମା ରୁବାଚ, ଶ୍ରୀ ପ୍ରତିମା ରୁବାଚ। ତେଣୁ ପ୍ରତିମା ରୂପରେ ଭଗବାନ ନିଜ ମୁହଁରେ ନିଜର ଯାତ୍ରାର ଯେଉଁ ବ୍ୟବସ୍ଥା କଲେ, ସେଥିରୁ କେତୋଟି କହିଥିଲେ, କେତୋଟି ଆମେ ସଂଯୁକ୍ତ କରିଛେ। ଏବଂ ଯେତେବେଳେ ସଂଯୁକ୍ତ କରିଛୁ, ସେତେବେଳେ ଆମ ମନରେ ପ୍ରଶ୍ନ ଆସେ, ଏହା କ'ଣ ଲୋକାଚାର ନା ଏହା ବିଧି ନିର୍ଦ୍ଦିଷ୍ଟ? ଯେତେବେଳେ ଉତ୍ତମ ବ୍ୟକ୍ତିଙ୍କ ମନ ମଧ୍ୟରେ କୌଣସି ଗୋଟେ ଚିନ୍ତା ଆସେ, ତାହା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ଯେଉଁ ମହତ୍ ବ୍ୟକ୍ତିମାନଙ୍କ ଭିତରେ ଯେଉଁ ଚେତନାଟା ଆସିଯିବ, ଯେଉଁ ଧାରଣାଟା ଆସିଯିବ, ସେ ହିଁ ସତ୍ୟ। ଏକଥା ଆମ ସାହିତ୍ୟରେ ଅଛି। ମହାକବି କାଳିଦାସ ଅଭିଜ୍ଞାନ ଶାକୁନ୍ତଳମରେ କହିଲେ, ଯେତେବେଳେ ଶକୁନ୍ତଳାଙ୍କୁ ଦୁଷ୍ୟନ୍ତ ଦେଖିଲେ, ତାଙ୍କ ପ୍ରତି ହୃଦୟରେ ଶ୍ରଦ୍ଧା ଆସିଗଲା। ସେ କହିଲେ, ଅସଂଶୟଂ କ୍ଷେତ୍ର ପରିଗ୍ରହ କ୍ଷମା ଯଦାର୍ଯ୍ୟମସ୍ୟାମଭିଳାଷି ମେ ମନଃ ସତାଂ ହି ସନ୍ଦେହ ପଦେଷୁ ବସ୍ତୁଷୁ ପ୍ରମାଣମନ୍ତଃକରଣ ପ୍ରବୃତ୍ତୟ। କହିଲେ, ଅସଂଶୟଂ କ୍ଷେତ୍ର ପରିଗ୍ରହ କ୍ଷମା। ଇଏ ଝିଅଟି ସିନା ଋଷିକନ୍ୟା ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ମୋର ଅନ୍ତର କହୁଛି ଇଏ ନିଶ୍ଚୟ କ୍ଷତ୍ରିୟ ଯୋଗ୍ୟ କନ୍ୟା। କାରଣ ନ କେବଳ ଯେ କେବଳ ଯେତେବେଳେ ସନ୍ଦେହ, ସତାଂ ହି ସନ୍ଦେହ ପଦେଶୁ ବସ୍ତୁଷୁ, ସତ୍ପୁରୁଷମାନଙ୍କର ଯେତେବେଳେ କୌଣସି କଥାରେ ସନ୍ଦେହ ଆସେ, ତାଙ୍କ ଅନ୍ତଃକରଣ ହିଁ ତାଙ୍କ ନିକଟରେ ସେଇ ୟୁନିଭର୍ସାଲ ଟ୍ରୁଥ୍ ବା ମହାଜାଗତିକ ସତ୍ୟକୁ ଉଦ୍ଭାସିତ କରିଥାଏ। ତେଣୁ ସେଇ ସତ୍ୟ ଉଦ୍ଭାସିତ ହେଇଛି ଲୀଳା ମାଧ୍ୟମରେ। ତେଣୁ ରାଜାଙ୍କର ଯେଉଁ ଛେରା ପହଁରା କାର୍ଯ୍ୟକ୍ରମଟି ହେଇଛି, ଇଏ ଆମେ ତିଆରି କରିନାହୁଁ, ଇଏ ସେ ପରମାତ୍ମାଙ୍କ ନିର୍ଦ୍ଦେଶରେ ହିଁ ହେଇଛି ଯେ ଚେତ ପ୍ରାଙ୍ଗଣ, ହୃଦୟର କ୍ଷେତ୍ରକୁ ସମାର୍ଜିତ ନ କଲେ, କାରଣ ଶରୀର ହେଉଛି ରଥ, ଏ ରଥକୁ ସମାର୍ଜିତ ନ କଲେ, ଏହାର ପବିତ୍ରୀକରଣ ନ କଲେ, ୟା ଭିତରେ ସେଇ ଚେତନା ଆସିବ ନାହିଁ। ଏବଂ ଯେତେବେଳେ ମାନସିକ ସମସ୍ତ ବିକାର ଦୂରୀଭୂତ ହେଇଯାଏ, ସେତେବେଳେ ବିଶ୍ୱ କଲ୍ୟାଣକାରୀ ପ୍ରଜ୍ଞା, ଯାହାକୁ କୁହାଯାଏ ଋତମ୍ଭର ପ୍ରଜ୍ଞା, ସେ ଋତମ୍ଭରା ପ୍ରଜ୍ଞା ବା ଶ୍ରୀ ଜଗନ୍ନାଥ ଚେତନା ସେତିକି ବେଳେ ମଣିଷ ମନକୁ ଆସେ। ଆମେ ଯାହା କରୁଛୁ ତାହା ହେଉଛି ବାହ୍ୟ କର୍ମ, ବନତ ବନତ ବନିଯାଏ। ତେଣୁ ଏଇ ସତ୍ୟକୁ ଉଦ୍ଘୋଷିତ କରିବା ପାଇଁ ପ୍ରଭୁଙ୍କର ଯେଉଁ ଲୀଳା ବର୍ତ୍ତମାନ ଗତିଶୀଳ, ସେଇ ଲୀଳା ପର୍ଯ୍ୟାୟରେ ଆପଣମାନେ ଦେଖୁଛନ୍ତି ବଳଭଦ୍ର ମହାରାଜାଙ୍କର ରଥ ଧୀରେ ଧୀରେ ଗମନ କରିଚାଲୁଛି, ଆଉ ଅନ୍ୟ ରଥମାନେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗମନ କରିବେ। ମାତା ସୁଭଦ୍ରାଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ବାଟରେ ରହି ରହି ଭକ୍ତମାନଙ୍କ ସହିତ କିଭଳି ଭାବ ବିନୋଦନ କରିବେ, ଭାବର ବିନିମୟ କରିବେ, ତାକୁ ଆମେ ପର୍ଯ୍ୟାୟକ୍ରମେ ଶୁଣିବା। ତା ପୂର୍ବରୁ ନେଇଯିବା ଗୋଟିଏ ଛୋଟିଆ ବିଜ୍ଞାପନ ବିରତି।